କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମର ଟେମଟା ଆଞ୍ଚଳିକ ମା ବାରଦାଇନୀଙ୍କ ପାଟଯାତ୍ରା ମହିମାସ୍ଥିତ ବେହେରା ନଦୀ କୂଳରେ ଥିବା ଦେବତା କଛାର ଦେବୀପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମହିମା ଗ୍ରାମର ଦେବୀ ଦଣ୍ଡପାଟିଆନୀ ମନ୍ଦିର ପୀଠରୁ ଏକ ଲାଠି ଶୋଭାଯାତ୍ରାରେ ବାହାରି ଶତାଧିକ ଶ୍ରଦ୍ଧାଳୁଙ୍କ ସହିତ ଶିରା ପୂଜାରୀ ଦେବତା କଛାର ପାଖରେ ପହଞ୍ଚିଥିଲେ। ଭକ୍ତମାନେ ତାଙ୍କର ମାନସିକ ପୂରଣ ହୋଇଥିବାରୁ ମାଙ୍କ ପାଖରେ ନଡ଼ିଆ, କୁକୁଡ଼ା, ବୋଦା, ଘୁଷୁରୀ ଆଦି ବଳି ଦେଇଥାନ୍ତି।
କୁକୁଡ଼ା ବଲି ଦିଆହେଉଛି, ଛେଲି ବଲି ଦିଆହେଉଛି, ମେଣ୍ଢା ବି ଦିଆହେଉଛି।
ତ ଶୂନ୍ୟବାଣୀ ହେଲା ଯେ ଆଜି ଦିନ ଠାରୁ ତୁଇ ଆରି 3 ବର୍ଷକେ ଥରେ ନେଇ ଚଳବୁ, 12 ବର୍ଷ ଥରେ ମୁଇଁ କରି ଯେନ୍ନା ଫିକି ଦଉଛି ଯେନ୍ନା ପଡ଼ବା ସେ ଜାଗାରେ ପାଟ ଯାତ୍ରା କରିବୁ 12 ବର୍ଷରେ ଥରେ ବୋଲି କହିବାରୁ ଏଇ ପୀଠରେ ଏଇ ଦେବତା କଚାର ବୋଲିକି ତାର ନାଁ ହେଲା। ଏଇ ଦେବତା କଚାରରେ ସେଥିଲାଗି 12 ବର୍ଷରେ ଥରେ ହେଇଛି।
ଏହି ଯାତ୍ରାଟି ପ୍ରତି 12 ବର୍ଷକୁ ଥରେ ହୋଇଥିବାରୁ କୋକସରା ବ୍ଲକର ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥାଏ। ଯାତ୍ରାରେ କେବଳ ପୁରୁଷ ପିଲାମାନେ ହିଁ ଯାଇଥାନ୍ତି। ମହିଳାଙ୍କୁ ଏହି ଯାତ୍ରା ଦେଖିବାକୁ ବାରଣ କରାଯାଇଛି। ଏହି ଯାତ୍ରାରେ ମାଙ୍କ ମୁଖ୍ୟ ବଳି ହେଉଛି ମଇଁଷି। ଏହି ବଳିଟିକୁ ଟେମଟା ଖୁର୍ସେଲଗୁଡ଼ାର ହୁକ୍ମି ପୂଜାରୀ ଚଢ଼ାଇଥିଲେ। ପରେ ଏକ ସ୍ୱତନ୍ତ୍ର ଗାତରେ ବଳିଟିକୁ ପୋତି ଦିଆଯାଇଥିଲା।
ଏଇଟା ହଉଛେ ଆମେ 52 ମସିହାରୁ ଆମେ ଆମର ପୂର୍ବପୁରୁଷ ଯେନ୍ କହିଛନ୍, ଆଉ 52 ମସିହାରୁ ଆମର ରେକର୍ଡ଼ ଅଛି। ଆର୍ 1982 ନେ ହେଇଥିଲା, ସେଦିନ ମୁଇଁ ସେକ୍ରେଟାରୀ ଭାବରେ ମୁଇଁ କାମ କରିଥିଲି।
ଯାତ୍ରାଟି ସମ୍ପୂର୍ଣ୍ଣ ହିନ୍ଦୁ ଧାର୍ମିକ ଓ ଆଦିବାସୀ ପରମ୍ପରା ରୀତିନୀତିରେ ପାଳନ କରାଯାଏ। ତିନୋଟି ପଞ୍ଚାୟତର 20ଟି ଗାଁର ଲୋକ ଏକତ୍ରିତ ହୋଇ ଉକ୍ତ ଯାତ୍ରାଟିକୁ ଆୟୋଜନ କରିଥିଲେ। ଏହି ଯାତ୍ରାରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକଙ୍କ ସହ ତୁଳସୀରାମ ଛତ୍ରିଆ, ଲାଇଭ୍ ଓଡ଼ିଶା।